କ'ଣ ହେଇଛି?
ଲଭ୍ କେସ୍ ମାନେ ଏଇ ଝିଅ ଯେତେବେଳେ ମୋତେ ଭଲ ପାଉଥିଲା, ସବୁ ବାହାରୁଥିଲା, ସବୁ ଚାଲିଥିଲା, ଠିକ୍ ଚାଲିଥିଲା।
ହୁଁ
ତା ବାପ ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ।
ହୁଁ
ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି, ମୋତେ ବି ସେ ବହୁତ ନିଜର ଦେଖୁଥିଲେ, ବୁଝିଲ?
ହୁଁ ହୁଁ
ସେମିତି ନିଜର ଦେଖି ଇଏ ବି ମୋତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ।
ହୁଁ
ଭଲ ପାଇବା ବଢ଼ିଲା, ସବୁ କଲା, ସବୁ ହେଲା। ହେଲା ପରେ ଯେତେବେଳେ ପଇସା ଯେଉଁ ମୁହୂର୍ତ୍ତରେ ମାଗିଲେ ସେଇ ମୁହୂର୍ତ୍ତରେ ଦିଆହେଲା ପଇସା।
ହୁଁ
ହେଲା ପରେ ଆସ୍ତେ ଆସ୍ତେ ଏବେ ଏଇ 2 ଦିନ ଆଗରୁ ବି ତା ବାପାଙ୍କ କଥା ହେଉଛି ନା ନାଇଁ, 2 ବର୍ଷ ଗ୍ୟାପ୍ କରିଲା ତା ବାପା, ଫୋନ୍ ଫାନ୍ ଉଠିଲାନି। ଏଇ 8 ଦିନ ହେଲା ବାପା ତାକୁ ତା ଆଡ଼ୁ ଫୋନ୍ କରୁଛି ଯେ ମୁଁ ତ ବାପା ମାଆଙ୍କ ସାଥିରେ କଥା ହେବି, ଯେ ମୁଁ 9 ତାରିଖ ଦିନ ଏଇନା କାଲି ପଳେଇ ଯାଉଛି କଲିକତା, ଆସିକି 9 ତାରିଖ ଦିନ ତୋ ବାପା ମା ତମ ଘରକୁ ଯିମି, କଥା ହେବି ମୁଁ ଫୋନ୍ରେ କି ନାଇଁ ଡାଇରେକ୍ଟ ଯାଇ କଥା ହେବି ମୁଁ ବାହାଘର ବିଷୟରେ କହିକି ମୋତେ କାଲି କହୁଛନ୍ତି ଯେ ମୁଁ ପଚାରିଲାକୁ ନା ମୁଁ ଆଜି ବାସୁଦେବପୁର ଆସିଛି ଆଉ ମୁଁ ଗୋଟେ ସାଙ୍ଗଟାରୁ ନେଇକି ଯିମି କଲିକତା ଖାଇବା କହିକି, ଏମିତି କହିକି ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ୍ କଲାବେଳକୁ ଆଜି ତାର ବାହାଘର, ତା ବାପା ଲୁଚୁଛି।
ହୁଁ ହୁଁ ହୁଁ।
ଇଏ ମୋତେ 2 ଦିନ ଆଗରୁ ଇଏ ବି ଫୋନ୍ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ କି କିଛି ନାହିଁ।
କେତେ ବର୍ଷ ହେଲା ଭଲ ପାଇବାଟା ଥିଲା?
8 ବର୍ଷ ହେଇଗଲାଣି, 8 ବର୍ଷ।
ଝିଅ ଘରଟା କୋଉଠି?
ଝିଅର ଲୁଙ୍ଗା।
ଲୁଙ୍ଗା କୋଉ ଜାଗା ପଟ ପ୍ରପର?
ଲୁଙ୍ଗା ବେହେରା ଆମର ଗୋପାଳ ସିଂ। ମୋ ବାପା ମାଆଙ୍କ ସାଥିରେ କଥା ହେଇଛି, ତା ବାପା ବାହାଘର ପାଇଁ ରାଜି ଥିଲେ, ସବୁ ଥିଲେ। ଏବେ ଲୁଚେଇକି ସେ ଝିଅକୁ ବାହାଘର କରୁଛି। ମୋଠୁ 5 ଲକ୍ଷ ଟଙ୍କା ନେଇକି ତା ବାପ ନେଇକି ଏବେ ଲୁଚେଇକି ବାହାଘର କରୁଛି, ମୋତେ ଜଣୁନି। ଆଜି କାଲି ବି ମୋ ସାଥିରେ ତା ବାପା କଥା ହେଇଛି।
ଆପଣ ଥାନାରେ ଜଣେଇଥିଲେ କି?
ଜଣେ କାଲି ସାବରଙ୍ଗ ଫାଣ୍ଡିରେ ଜଣେଇଛି, 1:30 ରାତିରେ ମୁଁ ଏଫଆଇଆର ଦେଇଛି।
କୋଉ ଥାନାରେ ଜଣେଇଥିଲେ? ଆଜି ଆପଣ ଯଦି ସାବରଙ୍ଗ ଥାନାରେ ଏଫଆଇଆର ଦେଲେ, ଆଜି ଆପଣଙ୍କୁ କାହିଁକି ପୋଲିସ ଆରେଷ୍ଟ କରୁଛି? ପୋଲିସ କାହିଁକି ଆପଣ
ଆଜ୍ଞା, ମୁଁ ତ ଜାଣିନି, ଏବେ ତ କିଏ ଗୋଟେ ଫୋନ୍ କରି କହିଥିବେ କ'ଣ କରୁଛ। ମୁଁ ତ ଏବେ ଆପଣଙ୍କ ସାମ୍ନାରେ ଥିଲି ନା, ମୁଁ ବି ଜାଣିନି କ'ଣ ପାଇଁ ମୋତେ ଆରେଷ୍ଟ କରୁଛି।
ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ?
ମୋ ନାଁ ଜାଣିବାକୁ ଜରୁରତ ନାହିଁ।
ଆଜ୍ଞା।
ମୋ ନାଁ ଜାଣିବାକୁ ଜରୁରତ ନାହିଁ।
ଆଚ୍ଛା, କ'ଣ ପାଇଁ?
ଆପଣଙ୍କ ଘରଟା କୋଉଠି?
ଘଟଣା ଆମ ଘର ବିରାଟ। ଘଟଣା କ'ଣ ହେଇଛି ଆମେ ଜାଣିନୁ। ତାଙ୍କ ଘର ଲୋକ ଆସନ୍ତୁ କ'ଣ ଗାଡ଼ି ଅଟକେଇଛନ୍ତି କ'ଣ ସେମାନଙ୍କୁ ପଚାରି କ'ଣ ପାଇଁ ଅଟକେଇଛନ୍ତି।
ଆଉ ଏଠି ଗାଡ଼ି ଅଟକେଇଛନ୍ତି କ'ଣ ପାଇଁ? ନା ତ କିଛି ତ ରିଜନ୍ ଥିବ ଯାହା ପାଇଁ ଆପଣଙ୍କ ତରଫରୁ ଆପଣ।
କିଛି ରିଜନ୍ ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ରିଜନ୍ଟା କ'ଣ ହେଇଛି?